ଦେଖନ୍ତୁ ଆଜ୍ଞା, ବିଜେପି ଓଡ଼ିଶାରେ କାହା ଉପରେ ନିର୍ଭର କରୁଛି? ବିଜେପିର ଏଣ୍ଟାୟାର ତତ୍ତ୍ୱ ଯଦି ଆପଣ ଯେକୌଣସି ନେତାଙ୍କୁ ପଚାରିବେ, ସେମାନେ ମୋଦିଙ୍କ ଉପରେ ନିର୍ଭର କରୁଛନ୍ତି। ତାଙ୍କର ଆଉ କିଛି ଅଛି କି? ମୋଦି, ମୋଦି ଗ୍ୟାରେଣ୍ଟି। ଓଡ଼ିଶା ରାଜ୍ୟ ନେତାମାନଙ୍କର କାହାର ପ୍ରଭାବ ଅଛି କି? ନାହିଁ। ନିଶ୍ଚିତ ପଡ଼ିବ। ରାହୁଲ ଗାନ୍ଧୀଙ୍କର ଆପଣ ଦେଖନ୍ତୁ ତାଙ୍କର ଆଜି ଭାଷଣ, ସେ କେଉଁ ଭାବରେ କହୁଛନ୍ତି। ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି, ରାହୁଲ ଗାନ୍ଧୀଙ୍କର କଂଗ୍ରେସର ଯେଉଁ ମ୍ୟାନିଫେଷ୍ଟୋ ହେଇଛି, ଯେଉଁ ସଂକଳ୍ପ ପତ୍ର ହେଇଛି, ତାକୁ ପଢ଼ନ୍ତୁ। ମାନେ ଭାରତବର୍ଷର ସମ୍ବିଧାନରେ ସମ୍ବିଧାନ ଧାରା 38, 39 କି ଯିଏ ପଢ଼ିଛି, ସେଇ ଅନୁସାରେ ଏଣ୍ଟାୟାର ଏଇ ମ୍ୟାନିଫେଷ୍ଟୋର ବ୍ୟବସ୍ଥା ଅଛି। ଭାରତବର୍ଷରେ ସାମାଜିକ ଆର୍ଥିକ ନ୍ୟାୟ କିପରି ସମ୍ଭବ ହେବ ଏବଂ ଓଡ଼ିଶାରେ ଯେଉଁମାନେ ଭାରତବର୍ଷ ଯେଉଁ ବେକାରୀ, ଓଡ଼ିଶାରେ ତ ବେକାରୀରେ ସବୁଠୁ ଅଧିକ, ଭାରତବର୍ଷରେ ବେକାରୀ ଅଧିକ। ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଆଉଛି ସତ, କିନ୍ତୁ ବେକାରୀରେ ଭାରତବର୍ଷର ସବୁ ମେଜର ରାଷ୍ଟ୍ର ରାଜ୍ୟ ଭିତରେ ଓଡ଼ିଶା 20 ନମ୍ବର ସ୍ଥାନରେ, ବେକାରୀ ସବୁଠୁ ଉତ୍କଟ ହେଉଛି ଓଡ଼ିଶାରେ। ତେଣୁ ଏ ବିଷୟରେ ରାହୁଲ ଗାନ୍ଧୀ ଯାହା କହୁଛନ୍ତି, ଆପଣ ତାକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ ଆଜ୍ଞା, ବିଜେପି ଓଡ଼ିଶାରେ କାହା ଉପରେ ନିର୍ଭର କରୁଛି? ବିଜେପିର ଏଣ୍ଟାୟାର ତତ୍ତ୍ୱ ଯଦି ଆପଣ ଯେକୌଣସି ନେତାଙ୍କୁ ପଚାରିବେ, ସେମାନେ ମୋଦିଙ୍କ ଉପରେ ନିର୍ଭର କରୁଛନ୍ତି। ତାଙ୍କର ଆଉ କିଛି ଅଛି କି? ମୋଦି, ମୋଦି ଗ୍ୟାରେଣ୍ଟି। ଓଡ଼ିଶା ରାଜ୍ୟ ନେତାମାନଙ୍କର କାହାର ପ୍ରଭାବ ଅଛି କି? ନାହିଁ। ନବୀନ ପଟ୍ଟନାୟକଙ୍କ ଦଳ ବିଜେଡ଼ିର ସେ ନବୀନ ପଟ୍ଟନାୟକଙ୍କ ମୁହଁ ଆଉ ଶଙ୍ଖ ଚିହ୍ନ ଏହା ଉପରେ ନିର୍ଭର କରୁଛନ୍ତି। ତେଣୁ କେନ୍ଦ୍ରୀୟ ନେତା ଭାବରେ ରାହୁଲ ଗାନ୍ଧୀ, ମୁଁ କହିଲି ଗୋଟେ ଭାରତବର୍ଷରେ ଏଭଳି ଭାବରେ ବର୍ତ୍ତମାନ ଆବିର୍ଭାବ ହେଇଛି, ନରେନ୍ଦ୍ର ମୋଦିଙ୍କର ବିକଳ୍ପ ଭାବରେ ରାହୁଲ ଗାନ୍ଧୀଙ୍କୁ ଚିନ୍ତା କରାହେଉଛି। ତେଣୁ ତାଙ୍କ ଯେତେବେଳେ ଆସିବେ, ତାଙ୍କର କିଛି ତ ପ୍ରଭାବ ପଡ଼ିବ ନା, ଉଭୟ ଦଳ ଉପରେ ପଡ଼ିବ।